Hi friends, welcome to BBN Study and Research Center. କ'ଣ ରାଜ୍ୟ ବି ବଢ଼େଇବ ମାଗଣା ଚାଉଳ? ତ ରାସନ୍ କାର୍ଡ଼ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ eKYC କରିନାହାନ୍ତି, ଆଉ 15-20 ଦିନ ରହିବ, 15-20 ଦିନ ପରେ eKYC ସରିଯିବ। ତ ଯେଉଁମାନେ କରିନାହାନ୍ତି, ନିଶ୍ଚୟ କରିଦିଅନ୍ତୁ। ଏବଂ ଯେଉଁ ମାଗଣା ଚାଉଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ତାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଲାଗୁ କରିବେ, କିନ୍ତୁ ଏବେ ନୁହେଁ। ଆଉ 15-20 ଦିନ eKYC ବା eKYC ଯେ ପର୍ଯ୍ୟନ୍ତ ସରିନି, ସେ ପର୍ଯ୍ୟନ୍ତ ଲାଗୁ କରିବେ ନାହିଁ। ତ ଆସନ୍ତୁ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ସହିତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ପାଇପାରିବେ। ଆସନ୍ତୁ ଡିଟେଲ୍ସ ଦେଖିବା। କେନ୍ଦ୍ର ସରକାର 2028 ମସିହା ପର୍ଯ୍ୟନ୍ତ ମାଗଣା ଚାଉଳ ଅବଧି ବଢ଼ାଇଛନ୍ତି। ତ କେନ୍ଦ୍ର ସରକାର କେତେ 2028 ପର୍ଯ୍ୟନ୍ତ ମାଗଣା ଚାଉଳ ଦେବେ ବୋଲି କହିଛନ୍ତି। ତେବେ ରାଜ୍ୟ ସରକାର ମଧ୍ୟ ମାଗଣା ଚାଉଳ ଅବଧି ବଢ଼ାଇବା ଲାଗି ଚିନ୍ତା କରିଛନ୍ତି। ତ ମୁଁ ଯେଉଁଟା କହୁଥିଲି କି eKYC ନ ସରିଲା ପର୍ଯ୍ୟନ୍ତ ଆପଣଙ୍କ ମାଗଣା ଚାଉଳ ମିଳିପାରିବ ନାହିଁ ବା ଯେଉଁଟା ଗଭର୍ଣ୍ଣମେଣ୍ଟ ବଢ଼େଇଛନ୍ତି, ତାହା ଏବେ ବଢ଼େଇ ପାରିବେ ନାହିଁ। ସେଥିପାଇଁ eKYC କରିବା ନିହାତି ଦରକାର। ଯେଉଁମାନେ ଚାଉଳ ପାଉଥିଲେ ଏବଂ ଯେଉଁମାନେ ପାଉନଥିଲେ ମଧ୍ୟ, ସେମାନେ eKYC ନିଶ୍ଚୟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଚାଉଳ ପାଇପାରିବେ ବା ମାଗଣା ଚାଉଳ ପାଇପାରିବେ। ଶ୍ରୀ ପାତ୍ର କହିଛନ୍ତି ଯେ ରାଜ୍ୟରେ ଯେଉଁ ଯୋଜନା ରହିଛି, ତାହା ମଧ୍ୟ ସେହି ଅନୁପାତରେ ବଢ଼ାଯିବ। ଗରିବ ଲୋକଙ୍କ ପାଇଁ ଏକ ନିହାତି ଆବଶ୍ୟକ। ରାଜ୍ୟରେ eKYC କାର୍ଯ୍ୟ ଜାରି ରହିଛି। ତ 2.3 କୋଟି eKYC ସରିଲାଣି, ଆଉ ପ୍ରାୟ 1 କୋଟି ଲୋକଙ୍କ eKYC ବାକି ଅଛି। ତ ପାଖାପାଖି କେତେ 2 କରୋଡ଼ 30 ଲକ୍ଷ ପାଖାପାଖି ଆପଣଙ୍କ eKYC ସରିଯାଇଛି, ଆଉ 1 କୋଟି ଲୋକ ବାକି ଅଛନ୍ତି। ତ ଯେଉଁମାନେ eKYC କରିନାହାନ୍ତି, ଏବେ ବି କହୁଛି, ଏବେ ବି ସମୟ ଅଛି, eKYC କରିନିଅନ୍ତୁ। ଆସନ୍ତା 15ରୁ 20 ଦିନ ଭିତରେ ଏହି କାର୍ଯ୍ୟ ସରିଯିବ। ତ ଆଉ 15-20 ଦିନ ବା ଏଇ ମାସ ମଧ୍ୟରେ eKYC ସରିଯିବ ଏବଂ ନୁଆ ରାସନ୍ କାର୍ଡ ବଣ୍ଟନ କରାଯିବ। ତାପରେ ଲୋକମାନଙ୍କ ପାଇଁ ଯେଉଁମାନେ କାର୍ଡ଼ ପାଇନଥିଲେ ବା ପାଉଥିଲେ ବା ଯେଉଁମାନେ କଟିଯାଇଥିଲା, ତାହା ଏବେ ନିଶ୍ଚୟ ପାଇପାରିବେ ଏବଂ ଯେଉଁମାନେ ଭୂତ ହିତାଧିକାରୀ ବା ଯେଉଁମାନଙ୍କର ଯୋଗ୍ୟ ନଥିଲା, ତାଙ୍କ ରାସନ୍ କାର୍ଡ଼ କଟିଯିବ। ତେଣୁ eKYC ସରିବା ପରେ ହିଁ କେତେ ସଂଖ୍ୟକ ଭୂତ ରାସନ୍ କାର୍ଡ଼ ଚିହ୍ନଟ ହେଲା, ତାହା ସ୍ପଷ୍ଟ ହୋଇପାରିବ। ତ ଯାହା କହୁଥିଲି, ତେଣୁ eKYC କରିବା ବାଧ୍ୟତାମୂଳକ, ନଚେତ୍ ଆପଣଙ୍କ ରାସନ୍ କାର୍ଡ଼ କଟିଯିବ। ତ ଯେଉଁମାନେ କରିନାହାନ୍ତି, ଏବେ ମଧ୍ୟ ଜନସେବା କେନ୍ଦ୍ର ପାଖ ବା CSC ସେଣ୍ଟରରେ ଯାଇ eKYC କରିନିଅନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ଆଳୁ ମିଶନ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଏଥିପାଇଁ ଉନ୍ନତମାନର ବିହନ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଅଣାଯିବ। ଆଳୁ ଉତ୍ପାଦନରେ ଓଡ଼ିଶା ଆତ୍ମନିର୍ଭରଶୀଳ ହେବା ଏବଂ ଅନ୍ୟ ରାଜ୍ୟ ପାଖରେ ହାତ ପତେଇବାକୁ ପଡ଼ିବ ନାହିଁ। ତ ଯେଉଁ ଆଳୁ ସଙ୍କଟ ଓଡ଼ିଶାରେ ଦେଖାଦେଇଛି, ତାହା ମଧ୍ୟ ଦୂର କରିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। 58ଟି ସବ୍ ଡିଭିଜନାଲ ସମାନ ସଂଖ୍ୟକ ଶୀତଳ ଭଣ୍ଡାର ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏବେ ଅଲ୍ ଟୋଟାଲ ଇଏରେ ଓଡ଼ିଶାରେ 58ଟି ସବ୍ ଡିଭିଜନାଲ ଶୀତଳ ଭଣ୍ଡାର ତିଆରି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବର୍ଷେ କିମ୍ବା 2 ବର୍ଷ ମଧ୍ୟ ସରକାର ଯୋଜନା ସଫଳ ରୂପାୟନ ହେବ ବୋଲି ଶ୍ରୀ ପାତ୍ର କହିଛନ୍ତି। ତ ଦେଖନ୍ତୁ, ଚାଉଳ ସହିତ ବିଭିନ୍ନ ଇଏରେ ଓଡ଼ିଶା ସରକାର ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ନୂଆ ସରକାର ଆସିଲା ପରେ, ଯେଉଁ ବିଜେପି ସରକାର ଆସିଲା ପରେ ବିଭିନ୍ନ ଜନକଲ୍ୟାଣ ପାଇଁ ଯେଉଁ ହାତ ବଢ଼ାଉଛନ୍ତି, ତାହା ନିଶ୍ଚିତ ନେକ୍ସଟ ବା ଆଗକୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ମାନଙ୍କ ପାଇଁ, ସମସ୍ତଙ୍କ ଖାଉଟିମାନଙ୍କ ପାଇଁ ସହିତ ଗରିବ ଲୋକଙ୍କ ପାଇଁ କଲ୍ୟାଣ ପାଇଁ ଯେଉଁ ପ୍ରୋଗ୍ରାମ ଗୁଡ଼ା ରଖୁଛନ୍ତି, ତାହା ନିଶ୍ଚୟ କରନ୍ତୁ ଏବଂ eKYC କରେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯେଉଁମାନେ ରାସନ୍ କାର୍ଡ଼ ପାଇନଥିଲେ, ସେମାନେ ରାସନ୍ କାର୍ଡ଼ ପାଇବେ ଓ ଯେଉଁମାନେ ଯାହାର ଭୂତ ହିତାଧିକାରୀ ବା ଯେଉଁମାନେ ଯାହାର ଯୋଗ୍ୟତା ନଥାଇ ମଧ୍ୟ ପାଇଥିଲେ, ତାଙ୍କ କଟିଯିବ। ଯେଉଁମାନେ କଟିଯିବ, ଏହା ତ ଦୁଃଖର କଥା, କାହିଁକିନା ଓଡ଼ିଶାର ସରକାର ଗରିବ ଦୁଃଖୀଙ୍କ ପାଇଁ ଏହା ଆଣିଛନ୍ତି। ତ ନିଶ୍ଚୟ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିବେ ନାହିଁ କି ଆଗରୁ ପାଉଥିଲେ, ଏବେ ପାଇବୁନି କହିକରି। ଯେଉଁମାନେ ପାଇବାର ଯୋଗ୍ୟ, ସେମାନେ ନିଶ୍ଚୟ ପାଇବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.